ଭାରସାମ୍ୟ ହରାଇ 70 ଫୁଟ ତଳକୁ ଖସିଛି ଜାଇଲୋ କାର। କନ୍ଧମାଳ ବାଲିଗୁଡ଼ା ରାଇକିଆ କରଡ଼ା ଘାଟିରେ ଏପରି ଏକ ଅଘଟଣ ଘଟିଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ରାଇକିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆଉ ସିଧା ସାଜି ସେ ଗଛଟା ଅଟକାଇଲା।
ସନ୍ତୋଷ ଦାସ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, 70 ଫୁଟ ତଳକୁ ଖସିଯାଇଛି କାର, ଯାହାଫଳରେ କି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗାଡ଼ିଟି କେମିତି ତଳକୁ ଖସିଲା ଏବଂ କେତେବେଳେ ଖସିଲା, ଯେଉଁ 7 ଜଣ ହସ୍ପିଟାଲ ଆଡମିଟ୍ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ଆସୁଛି?
ଦେଖନ୍ତୁ ସୌମ୍ୟା, ଯେଭଳି ଭାବରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯୋଉ କୁହାଯାଉଛି କନ୍ଧମାଳ ଜିଲ୍ଲାର ଯୋଉ ରାଇକିଆ ବ୍ଲକ ଅନ୍ତର୍ଗତ କରଡ଼ା ଘାଟିରେ ଯେଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଜାଇଲୋ କାରଟି ପ୍ରାୟ 70 ଫୁଟ ତଳକୁ ଖସି ଯାଇଛି ଏବଂ ସେଇ ଜାଇଲୋ କାରରେ ବସିଥିବା 10 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି ଏବଂ ଆଉ 7 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି ଏବଂ ସେ ଭିତରୁ ଅଧିକ 3 ଜଣ ଅଧିକ ଗୁରୁତର ହେଉଥିବାରୁ ତାଙ୍କୁ ଫୁଲବାଣୀ ମେଡିକାଲ ନିଆଯାଉଛି ଏବଂ ଅନ୍ୟ 4 ଜଣଙ୍କୁ ରାଇକିଆ ମେଡିକାଲରେ ସଂସ୍ଥାରେ ରଖାଯାଇଛି। କିନ୍ତୁ ଯୋଉ କୁହାଯାଉଛି ଯେ ଅନ୍ୟ 3 ଜଣଙ୍କ ମଧ୍ୟ ଅବସ୍ଥା ଗୁରୁତର ରହିଛି ଏବଂ ଯୋଉ କୁହାଯାଉଛି ଭୋଜି ଖାଇବାକୁ ଯିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ସୌମ୍ୟା,
ନିହାତି ରୂପେ ଏଭଳି ଏକ ଅଘଟଣ ଘଟିଛି ଏବଂ ବର୍ତ୍ତମାନ 7 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ପ୍ରଶାସନିକ ଅଧିକାରୀ, ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କି?
ଘଟଣାସ୍ଥଳରେ ଯେଉଁ ଦୁର୍ଘଟଣା ଘଟିଥିଲା ସେଇ ରାଇକିଆ ଅଞ୍ଚଳର ଦିଗ ଅଞ୍ଚଳରୁ ସେମାନେ ଦାର୍ଜିଲିଂ ନାମକ ଏକ ସୋରଡା ନିକଟକୁ ଏକ ଭୋଜି ଖାଇବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣାଟା ଘଟିଛି। ଘଟଣା ଘଟିବା ପରେ ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ଯାଇ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସେମାନଙ୍କୁ ସମସ୍ତଙ୍କୁ ରାଇକିଆ ମେଡିକାଲକୁ ପ୍ରାଥମିକ ଚିକିତ୍ସା ପାଇଁ ଅଣାଯାଇଥିଲା ଏବଂ ସେଥିମଧ୍ୟରୁ 3 ଜଣ ଅଧିକ ଗୁରୁତର ହେବାରୁ ସେମାନଙ୍କୁ ଫୁଲବାଣୀ ମେଡିକାଲକୁ ନିଆଯାଉଛି। ନିଶ୍ଚିତ ଭାବରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ରାଇକିଆ ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ସୃଷ୍ଟି ହୋଇଛି, କାରଣ ଏହି ଅଞ୍ଚଳରେ ହିଁ ସେମାନେ ଏକ ଭୋଜି ଖାଇବାକୁ ଯାଉଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଆଉ ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ ସେଠାରେ କାନ୍ଦ ବୋବାଳିରେ ଫାଟି ପଡୁଛି। ନିଶ୍ଚିତ ଭାବରେ ଏଭଳି ଏକ ଦୁର୍ଘଟଣା ଯୋଉ କୁହାଯାଉଛି ଯେ ଅଣଓସାରିଆ ରାସ୍ତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ସୌମ୍ୟା,
ନିହାତି ରୂପେ ଅଣଓସରିଆ ରାସ୍ତା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି ଏବଂ ବର୍ତ୍ତମାନ ସମୟରେ 7 ଜଣଙ୍କ ଭିତରୁ 3 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ରହିବାରୁ ସେମାନଙ୍କୁ ଖୋର୍ଦ୍ଧା ହସ୍ପିଟାଲକୁ ସିଫ୍ଟ କରାଯାଉଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।